ପିମ୍ପଲ୍ସଟେ ହେଲା। କେଜାଣି ଝିଅ ପିଲାଙ୍କ ପାଇଁ ବଡ଼ କଥା ହେଇଥିବ, ପିମ୍ପଲ୍ସଟେ ହେଇଗଲା ବୋଲି।
ମତେ ଆଉ ଆଗ ଭଳି ଭଲ ପାଉନ। ନାଇଁ, ସ୍କୁଲ ଅଛି ମଣ୍ଡେ। ନାଇଁ, ମାନେ ତୋର ମା ମୁଁ, ତୁ କଣ ମାଉସୀ ପାଖକୁ ଚାଲିଲୁ? ଆଁ?
ହେଲି ଚୋଖ।
ଅଟୋରେ ବସି ହଉ ରଖିଦେ।
Audio Jungle. Hello friends, good morning, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଲା ସଟରଡେ, ତ ଆଜି ବି ବୋଉଙ୍କ ଡାୟାଲିସିସ୍ ଅଛି, ତ ଆମେ ବାହାରିବୁ। ଏବେ ଜଷ୍ଟ ରୋଷେଇ ଚାଲିଛି ମୋର। ରୋଷେଇ ସରିଲା ପରେ ବାହାରିବୁ। ଓଡ଼ିଆ ବୋହୂ ଓଢ଼ଣୀ ଫୋଢ଼ଣୀ ଦେଇକି ଅଛି। ମୋର ଚା ଉତୁରି ଗଲା। ଆପଣମାନଙ୍କ ସହିତ ଗପି ଗପି ମୋର ଚା ଉତୁରିଗଲା। ଚା ଉତୁରିଲେ କିଛି ନାହିଁ, ତାପରେ ଯେଉଁ ଅସନାଟା ହବ। ଆଉ ଦେଖନ୍ତୁ କେମିତି ହେଇଛି ଅସନା ହେଇକି। ଚା ଟିକେ ପିଇଦେବା। ଗୋଟେ ଚାଲିଛି ରୋଷେଇ। ତ ଦେଖନ୍ତୁ, ମାନେ ଏଇ ବର୍ଷା ପାଗ, ଥଣ୍ଡା ଦିନ, ତା ସହିତ ଚା, ଆଉ ଏତେ ପବନ ହେଉଛି, ମୁଁ ଚୁଟି ଦେଖିକି ଜାଣିପାରୁଥିବେ, ମାନେ ପୁରା ଉଡ଼ୁଛି ଚୁଟି। ତ ଆମେ ଏବେ ମେଡ଼ିକାଲ ଯିବା ପାଇଁ ମାନେ ରେଡ଼ି ସେଡ଼ି ସବୁ ସରିଲାଣି। ରୋଷେଇ ବି ମୋର ମାନେ 80% ସରିଲାଣି, କେବଳ ଅରୁଆ ଭାତଟା ବାକି ଅଛି। ଆଉ ନନା ବୋଉଙ୍କ ପାଇଁ ହେଇଗଲାଣି ରୋଷେଇ, ଖାଲି ଅରୁଆ ଭାତଟା ଅଛି, ବାସ୍ ସେଇଟା କରିବୁ, ଆମେ ଖାଇକି ବାହାରିବୁ। ତ ଆଜି ଆମେ ଆୟୁକୁ ନେଇକି ଯିବୁନି ଡାୟାଲିସିସ୍, କାହିଁକିନା ଆପଣମାନେ ତ ଦେଖିଥିବେ ଗଲା ଇଏରେ ସେ ପୁରା ବହୁତ ମାନେ କାନ୍ଦିଲା, ସେଠି ପୁରା ବୋର୍ ହେଇଗଲା। ସେଥିପାଇଁ ଭାବିଛୁ ଆଜି, କାଲି ତ ସଣ୍ଡେ ଅଛି, ତ ତାକୁ ମାନେ ପାପା ଘରୁ କେହି ବି ଆସିକି ନେଇଯିବେ, ସେଠୁ ସ୍କୁଲରୁ ନେଇଯିବେ। ଆମେ ସ୍କୁଲରୁ ଆୟୁକୁ ରିସିଭ୍ କରିକି ଛାଡ଼ିଦେବୁ ତାଙ୍କ ସହିତ, ତାପରେ ଆମେ ମେଡ଼ିକାଲ ଯିବୁ। ଆଉ କାଲି ଯଦି ହେବ ପାପା ଆଣିବେ, ନହେଲେ ଆମେ ଯାଇକି ଆଣିବୁ, ଯାହା ବି କିଏ ବି ନେଇକି ଆସିବେ ତାକୁ, କାହିଁକିନା ପୁଣି ମଣ୍ଡେରେ ତାର ସ୍କୁଲ। ସିଏ ବି ପୁରା ଖୁସି, ମମି ମୁଁ ବେଗୁନିଆପଡ଼ା ଯିବି ବୋଲି ପୁରା ଖୁସିରେ ପଳେଇଛି। ତ ମୁଁ ଏବେ ବସିକି ଚା ପିଉଛି। ଏବେ ସରିଲା, ମାନେ ରୋଷେଇବାସ ସରିଲା ନା, ତ ଏବେ ଫ୍ରି ହେଲି। ସକାଳୁ ଏବେ ଆସିକି 9:30 10ଟା ପାଖାପାଖି ହେଲାଣି। ତ ଏବେ ଫ୍ରି, ମାନେ ଚା ପିଇବା ପାଇଁ ଟିକେ ଇଏ ହେଲା। ବର୍ଷା ବି ଟିକେ ଟିକେ ହେଉଛି, ମାନେ ଜୋର ନୁହଁ, କିନ୍ତୁ ଝିପି ଝିପି ବର୍ଷା ହେଉଛି। ମୁଁ ଦେଖାଉଛି ଯଦି ଦେଖାଯିବ। ପତ୍ର ଗୁଡ଼ା ଦେଖନ୍ତୁ ପାଣି ଲାଗିଛି, ମାନେ ବର୍ଷା ଟିକେ ଟିକେ ହେଉଛି। ସକାଳୁ ବର୍ଷା ହେଉଛି, ଥଣ୍ଡା ଦିନରେ ବର୍ଷା ହେଉଛି। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ଓଦା ବର୍ଷା ହଉ।
ମ୍ୟାଡ଼ାମ, କଣ କରୁଛ ମ୍ୟାଡ଼ାମ? କଣ ଚାଲିଛି? ବାଇଗଣ ଭର୍ତ୍ତା। ବୋଉ ଖାଇବ କି?
ବାଇଗଣ। ବୋଉ ଖାଇବେ, ବୋଉଙ୍କ ଖାଇବା।
ହେଲି ଚୋଖ ହେଲି ଚୋଖଲା ଗଛ।
କି ଲାଙ୍ଗୁଏଜ ଏଇଟା?
କହୁ କହୁ କହିଦେଲି।
କଣ ପାଇଁ କହିଲ?
ଗୁଜୁରାତି ସାରୁ ଲାଗ।
ସାରୁ କୁଣ୍ଡେଇ ହବ।
ହେଲା, ଆମେ ହେଲେ ଗାଧେଇ ପକେଇବା।
ଲାଜ ନାହିଁ। ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲା 10:30।
ମାନେ ବାୟା ଭଳିଆ ଅଛ, ସେ ଚୁଟି କାଟୁନ କାହିଁକି ଯାଇକି?
କାଟିଆ, କାଲି କାଟିଆ।
କାଲି ବାପା ପୁଅ ଦି ଜଣ କାଟିବ।
10:30 ହେଲା ଏବେ। ବର୍ଷା ତ ବାହାରେ ଟିକେ ଟିକେ ଝିପି ଝିପି ହଉଛି।
ବର୍ଷା।
ବାଇକ୍ରେ ଯାଇଥିଲି ଚିଲିକା, ଏଇଠୁ ଇଆଡ଼େ ବେଶୀ ହେଉଛି, କେଶପୁର ଆଡ଼େ ରୋଡ଼ ପୁରା ସେଠି ଟିକେ କମ୍ ହଉଥିଲା, ଇଆଡ଼େ ଟିକେ ଆସିଲା ଟିକେ ଜୋର ଜୋର ହେଲା, ଓଦା।
ସିଆଡ଼େ? ହେଲେ ଏବେ ଲୋକଙ୍କର ଯୋଉ କଣ୍ଠା କାମ ଲାଗିଥିବ।
ସବୁ ହଇରାଣ।
କଣ୍ଠା କାମ ହଇରାଣ ନା?
ଆମର ତ ଧାନ କାଟିକି ପକେଇଛନ୍ତି ଭାଇ।
ଆମର ବିଲରେ ଅଛି।
ହୁଁ, ପଡ଼ିଛି, କାଟା ହେଇକି ଉଠା ହେଇନି। ଏ ତାକୁ କଣ ବୁଲଉଛ?
ଜଣେ ଆସିଛି ପିଲାକୁ ନେବା ପାଇଁ। କୁଆଡ଼େ ଆସିଛୁ ଇତି? ଆମେ ଏବେ ଆୟୁର ସ୍କୁଲରେ, ସ୍କୁଲ ଆସିଛୁ। ହଁ, ସିଏ ମେଡ଼ିକାଲ ଯିବାକୁ ତାର ଇଚ୍ଛା ନାହିଁ। ସେ ବିଜାର ହେଇଗଲାଣି ମେଡ଼ିକାଲ ଯାଇ ଯାଇ। ସେଥିପାଇଁ ତାର ମାଉସୀ ମାନେ ଦୟା ପଡ଼ିକି ଆସିଛନ୍ତି ନେବା ପାଇଁ।
ଦୟା ନାହିଁ।
ଆଉ ବାଧ୍ୟତା?
ନାଇଁ, ବାଧ୍ୟ ନାହିଁ। ଆମେ ଆସୁଛୁ, ଆମ ସବୁଦିନ କହିଲେ ଆମେ ସବୁଦିନ ଆସିକି ନଉ ନା।
କହୁଛି ମତେ, ଆମକୁ ସବୁଦିନ କହିଲେ ଆମେ ସବୁଦିନ ଆସିକି ନେଉ। ସବୁଦିନ କହୁଛନ୍ତି ତମେ ମେଡ଼ିକାଲ ଗଲେ ଆମକୁ କହିଦେଉଥିବ, ଆମେ ଯାଇକି ଆଣୁ। ହେଲେ ଆମକୁ ଭଲ ଲାଗୁନି ତାକୁ ଛାଡ଼ିବା ପାଇଁ। ସିଏ ଏପଟ ସେପଟ ହେଲେ ଆଉ ପାଠ ଜମା ପଢ଼ିବନି, ସେଇଥିପାଇଁ ଆମେ ତାକୁ ଛାଡ଼ୁନୁ। ହଁ, ଏବେ ଆସିଛନ୍ତି ଆମର ସିଷ୍ଟର ନେବା ପାଇଁ, ସୁନ୍ଦରୀ ସିଷ୍ଟର।
ତୁ କଣ ସୁନ୍ଦର
ମୋଟି ହେଇଗଲି ମୁଁ, ମୋଟି। ଏଠି ତ ଚୁଟିଟା କେମିତି ଦେଖାଯାଉଥିଲା ନା ପଛରୁ ବୁଲୁନୁ ଭାଇ, ଦେଖ ଭିଡ଼ିଓରେ ଦେଖାଯିବ। ମାନେ ପୁରା ଯୋଉ ଯାତ୍ରାରେ
ଯାତ୍ରା।
ଯୋଉ ଯାତ୍ରାରେ ଝିଅମାନେ ଛାଡ଼ିକି ଆସୁନାହାନ୍ତି।
ମୁଁ ଛାଡ଼ି ରହିଛି କୁଆଡ଼େ?
ସିନ୍ ଦେଖ, ତୋର ଏତିକା ଚୁଟି ଏମିତି ପଡ଼ିଛି, ଯିଏ ହେଲେ ଭାବିବ ଛାଡ଼ିଛୁ ବୋଲି, ନାଇଁ କି?
ପଇସା ରଖିଛୁ ନା ନାଇଁ?
ବେହୋସ ହେଇଯିବ, ରଖୁଛି।
ଦେ ଦେ।
ଆଉ 10 ଟଙ୍କା ନେଇଯାଇଥା।
10 ଟଙ୍କା ଆୟୁ କହିବ ମତେ 30 ଟଙ୍କା କୁରକୁରେ ଦିଅ।
ହେଲେ ତମେ ତମ ଶାଳୀକି 10 ଟଙ୍କା ଦଉଛ କି? ଆଶୀର୍ବାଦ ହେଲା ଭାବିକି ରଖିବା କଥା ତୁ ସେଇଟା ସବୁଦିନ।
10 ଟଙ୍କାଟେ?
ହଁ, ମାଗେ।
ଆହୁରି 10 ଟଙ୍କା ରଖିଦେଇ ହେଇଯିବନି? ହଁ, ନାଇଁ କଲା, ନାଇଁ ତ କଲା। ଆଉ ଆୟୁ ନାଇଁ। ଆରେ ମୁଁ ପଳେଇ ଆଇଲିଣି ସତରେ। ତାଙ୍କେ ପଳେଇଲେ, ବ୍ରହ୍ମପୁର ପଳେଇଲେ ତାଙ୍କେ। ସିଏ ମନା କଲା, କହିଲା ମୁଁ ଯିବିନି ଆଇ ଗାଁ। କେଜାଣି କାନ୍ଦିଲା ତ ତାକୁ ଛାଡ଼ି ଦେଇକି ପଳେଇ ଆଇଲି। ହଉ, ଆଉ ମୁଁ ଏବେ ଅଟୋରେ ବସି। ହଉ, ରଖିଦେ। ହଉ, ତୁ ମିଟିଂ କରେ, ରଖିଦେ।
ମାମାକୁ ମିଛରେ କହୁଛି ଦିଦି ଧରିକି ଆୟୁକୁ ପଳେଇଲା, ଛାଡ଼ିଲାନି। ଆୟୁ କାନ୍ଦିଲା, ପଳେଇଲା। ମାମା ଏବେ ଗଲେ ମାମା ପୁରା ସରପ୍ରାଇଜ ହେଇଯିବ ନା? ଦେଖିଲେ ଆୟୁ ଧରିକି ସିଏ ଯିବ, ସେ ଦେଖିକି ପୁରା ବାୟାଣୀ ହେଇଯିବ।
ସେ କହୁଥିଲା ଆଇ ବୋଲି।
ହଁ କି?
କହିଲେ 200 ଟଙ୍କାରେ ଧରିକି ଯିବି, ମୋ ପିଲା ପାଇଁ କଣ କଣ କିଣିଲାଣି।
ତା ପିଲା ମୁଁ, ସିଏ କ'ଣ ଆୟୁ ପାଇଁ କିଣିବ? ଦେଖୁଛି ଆସିଲେ କେମିତି ହବ।
ତା ପାଟି ଶୁଭୁଛି।
ପଢ଼ା ହଉଛି ବୋଧେ ତାଙ୍କର। ଆମେ ଏଇଠି ଦି ଭଉଣୀ ବସିଛୁ ଗଛ ମୂଳେ, ଗଛ ଛାଇରେ, ବର୍ଷା ପବନ ଥଣ୍ଡାରେ। ମାନେ ତୋର ମା ମୁଁ, ତୁ କଣ ମାଉସୀ ପାଖକୁ ଚାଲିଲୁ? ଆଁ, ମାନେ ତୋର ମା ମୁଁ, ତୁ କଣ ମାଉସୀ ପାଖକୁ ଚାଲିଲୁ? ଆଁ?
ସେ ଆଉ କଥା ହବନି ତମ।
ପୁଅ ଆୟୁ, ମା ମୁଁ, ତୁ କଣ ତୋ ମାଉସୀ ସହିତ?
ହେଲା, ଆର ସବୁ ଗର୍ଲଫ୍ରେଣ୍ଡ।
जाना पड़ेगा। अरे, बोतल छूट गया रे।
ଯା ଯା, ନେଇକି ୱାଟର ବଟଲ ଛାଡ଼ିକି ଆସିଛି।
आ जाना।
ସବୁବେଳେ ସବୁ ଜିନିଷ ସେ ଛାଡ଼ିକି ହିଁ ଆସିବ। ଏଟା ଆୟୁର ସ୍କୁଲ।
କୁଆଡ଼େ ଗଲେ ତୁମେ ଆସିନାହାନ୍ତି?
ସେଠି ଠିଆ ହେଇଥିଲେ। କ'ଣ?
ଆଉ କୁଆଡ଼େ ଯିବୁ? ଆମ ଘରକୁ।
କୁଆଡ଼େ ଯିବୁ? ତାଙ୍କ ଘରକୁ ଯିବୁ?
ଆରୁଷ, ଆରୁଷ।
ମାନେ କାହାର ପାଟି ଶୁଭୁଛି, କିନ୍ତୁ ୟାର ହିଁ ପାଟି ଶୁଭିବ।
ରହିବ, ସବୁ ପିଲା ଗଲା ପରେ ଯିବୁ।
ହଁ, ତୁ ରହିଯା, ସବୁ ପିଲାମାନେ ଗଲା ପରେ ଯିବୁ। ସେଠି ସାଇନ୍ ପଡ଼ୁଛି, କାହିଁକିନା ସେ ଭ୍ୟାନ୍ରେ ଆସିଥିଲା।
ବାଏ କରିଦେ, ବାଏ।
ସେଠି ନନା ବୋଉ ବସିଛନ୍ତି ଗାଡ଼ିରେ।
ବ୍ୟାଗ୍ ନେ।
ବ୍ୟାଗ୍ ନେ ତୋର ଡ୍ରେସ୍ ବ୍ୟାଗ୍ ଧରିକି ଯା ରେ ପୁଅ। ହେଲା ଆୟୁ, କୁଆଡ଼େ ଯିବୁ? ବ୍ରହ୍ମପୁର ନା ବେଗୁନିଆପଡ଼ା? କ'ଣ ପାଇଁ?
କାଲି ଆସି।
କ'ଣ ପାଇଁ ଯିବୁ ବେଗୁନିଆପଡ଼ା? ହାଁ?
ସବୁଦିନ ମତେ ନଉଛ ମେଡିକାଲ।
ହଁ, ମେଡିକାଲ ଗଲେ କ'ଣ ହେଲା? ହାଁ?
କାଲି ଆସି।
କାଲି ଆସିବୁ? ହଉ, ଠିକ ଅଛି।
ମଣ୍ଡେରେ ଆସି, ମଣ୍ଡେ।
ନାଇଁ, ମଣ୍ଡେରେ କୁଆଡ଼େ ଆସିବ?
ଆୟୁ କଣ ମଣ୍ଡେରେ ଆସି?
ନାଇଁ, ସ୍କୁଲ ଅଛି ମଣ୍ଡେ। ନାଇଁ।
ମଣ୍ଡେରେ ସ୍କୁଲ ଆସି ଡାଇରେକ୍ଟ।
ନାଇଁ, ଡାଇରେକ୍ଟ ନାଇଁ। ଏ ୟୁନିଫର୍ମ ପିନ୍ଧି ପଳେଇ ଆସିବ ନା କ'ଣ?
ବାଏ।
Bye bye.
କହିଲେ ମନ ଦୁଃଖରେ ବଇଛେ।
ମନ ଦୁଃଖ ଟିକେ କରିଛି, ତମେ ମତେ ଆଉ ଆଗ ଭଳି ଭଲ ପାଉନ, ମତେ ଆଉ ଆଗ ଭଳି ଭଲ ପାଉନ।
ନା, ପିଲା ଗାଁକୁ ଯାଇଛି ଟିକେ।
ତମେ ତ ମତେ ଭୁଲି ଗଲଣି ଆଉ ତମେ ତ ମତେ ଭୁଲି ଗଲଣି, ଫୋନ ଫାନ୍ କରୁନ, ମେସେଜ ଗୋଟେ ବି କରୁନ।
ଫୋନ ମୁଁ କଣ କରିବି? ଫୋନ ତ ତମ ପାଖରେ ରହିଲା, ମୁଁ କଣ ଫୋନ କରିବି?
ତମ ମେଡିକାଲରେ ଜଣେ କଣ କହିଲେ?
କହିଲେ ଆଉ। କଣ କରୁଛୁ ରେ?
ପିଲା ମୋର ରୋଷେଇ କରୁଛି, ପିଲା ମୋର ରୋଷେଇ କରୁଛି।
ଜଣା ପଡୁନି।
ଆୟୁ ରୋଷେଇ କରୁଛି, ବେକ୍ କରିକି ଦେଖ। ଆୟୁ, ତୁ ରୋଷେଇ କରୁଛୁ? କଣ ପାଇଁ?
ଗରମ କରି ଆଣିକି ଦିଆ ହେଲା, କେତେ କଣ କରିବି, ଏବେ ମନ ଶାନ୍ତି ପୁରା ବ୍ରେଡ ଆମଲେଟ କରିକି।
କଣ ତଣ୍ଟି କଣ ପାଇଁ କାଟିଲା?
ଥଣ୍ଡା ହେଇଯାଇଛି, ସେ ରକ୍ତରେ ପଳେଇ ଆଇଲା ପବନରେ, ମେଘ ପାଗକୁ ଥଣ୍ଡା ହେଇଯାଇଛି।
ହଁ କିରେ ଆୟୁ, ଆୟୁ।
ଏବେ ଅଣ୍ଡା ଆଣା ହେଲା, ବ୍ରେଡ।
ଆୟୁ, ହଁ, କାଇଁ ଆଡେ ଅନେଇଲୁ? ଆୟୁ, ଅନେଇଲୁ? ଆୟୁ, ଦେଖେ ସେଠି କଣ ଦେଇଛି, ଦେଖେ କଣ ଦେଇଛି ଦେଖେ।
ଆମର ବି ଦେଇଛି, ଚାଲ, ଆମର ବି ଦେଇଛି। ଖାଲି ରାଧା ମୋହନ ଦେଖୁଛି ଲୋ।
ହଁ, ରାଧା।
ରାଧା ମୋହନ ଦେଖୁଛି, ସାରେ ଗାମା ପା ଦେଖୁଛି।
କହୁଛି ରାଧା ମୋହନ ଟିକେ କାଢିଦେ, ମୁଁ ଦେଖି ଦେଖି।
ପ୍ରାୟ ଟାଇମ୍ ୟାଙ୍କେ ପିଲାକୁ ତ ଛାଡ଼ିଦେବେ, ପିଲା ଅଜାଘରୁ ପଳେଇଲେ ଆଉ ଆଙ୍କର ଟେନସନ୍, ମନ ଦୁଃଖ। ଆଜି ପିଲାକୁ ଛାଡ଼ି ତାପରେ କାଲି ଆଉ କହେ ପିଲାକୁ ଛାଡ଼ିଦେବି, ଆଜି ପିଲାକୁ ଛାଡ଼ିଦେଇ 8-10 ଦିନ ପିଲା ରହିବ ସେଠି ଯାଇକି, ତାପରେ ନାଇଁ ନାଇଁ, କାଲି ଆଣିଦି।
ନାଇଁ, ତମର ମନେ ପଡୁନି?
ନାଇଁ, ମୁଁ ତ ଯାହାହେଲେ ମୁଁ ଟିକେ ବାହାରେ ବୁଲାବୁଲି କରୁଛି, ଆମେ ଯାହାହେଲେ କଥାବାର୍ତ୍ତା ହେଲେ କଣ୍ଟ୍ରୋଲ ହେଇଯିବ। ଆଙ୍କେ ତା ବାସି ଦିନ ଏକା କହିଦେ ଯାଇକି ଆଣିଦିଅ।
ସମସ୍ତେ ସେମ୍। ମୋର ଗୋଟେ ପିମ୍ପଲ୍ସଟେ ହେଇଛି ହେଲା। ହଁ, କଣ କହୁଛ? ଗୋଟେ ଫେସ୍ରେ ଗୋଟେ ପିମ୍ପଲ୍ସଟେ ହେଇଛି, ହଁ କହୁଛ।
ଏଇଟା ଗୋଟେ କୋଉ ବଡ଼ କଥା?
ବଡ଼ କଥା ନାହିଁ।
ପିମ୍ପଲ୍ସଟେ ହେଲା। କେଜାଣି ଝିଅ ପିଲାଙ୍କ ପାଇଁ ବଡ଼ କଥା ହେଇଥିବ, ପିମ୍ପଲ୍ସଟେ ହେଇଗଲା ବୋଲି। ଆମମାନଙ୍କୁ ଟେନସନ୍ ନାହିଁ। ହଁ, ହେଲା ହେଲା ଆଉ କଣ।
ଗଲା ଚୋର।
ହୋମୱାର୍କ କଲା ନା ନାଇଁ ପଚାର।
ହୋମୱାର୍କ କଲୁ? ଇ ମା, କେତେ ବଢିଆ କରିଛି ଦେଖ ସିଏ। ସିଏ ପୁରା ବ୍ରେଡ ରେ କରିଛି I mouse ସବୁ କରିଛି। ଆୟୁ, ଆୟୁ, ଟିକେ ଦେଖିଲୁ, ତୋର ବ୍ଲଗ ହଉଛି ଦେଖେ। ଆୟୁ, ଆୟୁ, ତୋର ଟିକେ ଦେଖିଦେଲୁ, ଯୋଉ ନୋଜ କଣ ଦେଖିଦେଲୁ। କାଇଁ ଇ ମା, ମୋ ପିଲା ତ ପୁରା ବଢିଆ କରିଛି। ଆୟୁ, ଆୟୁ, ତୁ ଶୁଣୁନୁ, ତୁ ମତେ ମନେ ପକଉନୁ। ସିଏ ନାଇଁ କରୁଛି, ମତେ ମନେ ପକଉନି। ତୁ ମତେ ମନେ ପକଉନୁ। କହୁଛି ତମେ ମତେ ବାଡଉଛ। ହଉ ଠିକ ଅଛି, ମୁଁ ଏବେ ବ୍ରହ୍ମପୁରରୁ ଗୋଟେ ବେବି ଆଣିଛି ହେଲା। ନାଇଁ, ତୁ ତ ଅଜା ଘରେ ଆଗ ରହୁ ହେଲା। ଏଇଠି ଦେଖେ, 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 ଗୀତ ଦେଖେ, ଦେଖୁନୁ। ତ କ'ଣ ଆଜି ତ କିଛି ଏତେଟା କିଛି ଖାସ୍ ନାହିଁ ଆମ ବ୍ଲଗ୍ରେ। ଆଉ ଆୟୁ ପଳେଇଥିଲା ତା ଅଜା ଘର, ତ ଇତି ଆସିକି ନେଇଯାଇଛି। ସେଥିପାଇଁ ମୁଁ କିଛି ବି ଆଉ ମେଡ଼ିକାଲରେ ବ୍ଲଗ୍ କରିନି। ମାନେ ମୋ ମନଟା ଖାଲି ମୋ ପିଲା ପାଖରେ, ସେଥିପାଇଁ ଜମା ବ୍ଲଗ୍ କରିନି। କ'ଣ ହେ ହସୁଛ କହିଲୁ? ତ ସେଥିପାଇଁ କିଛି ତ କରିନି। ଆଉ ଏବେ ଆସିଲା ପରେ ଟିକେ ବସିକି କରୁଛୁ ଟିକେ ବ୍ଲଗ୍। ଆଉ ସେପଟେ ବୋଉ ବି କିଛି ଖାଇଲେନି, ଖାଇ ଦେଇଥିଲେ ପକୁଡ଼ି। ଆଉ ନନା ବି କିଛି ଖାଇଲେନି। ଆମେ ମସରୁମ୍ ନେଇକି ପଳେଇ ଆସିଥିଲୁ, ବାସ୍ ତରକାରୀ ଟିକେ ଖାଇଦେଲେ। ମୁଁ କହିଲି ସେଗୁଡ଼ା ନଷ୍ଟ ହେବ, ଖାଇବାକୁ ପଡ଼ିବ ଯାହାହେଲେ ବି। ଭାତ ଡାଲି ଥିଲା, କହିଲେ ନାଇଁ କିଛି ଖାଇନି। ମୁଁ କହିଲି ନ ଖାଇଲେ ବି ସେ ମସରୁମ୍ ଖାଇବାକୁ ପଡ଼ିବ, ନହେଲେ କ'ଣ ଫୋପଡ଼ା ନା କ'ଣ ଅଣା ହେଇଛି, ତ ଖାଇ ଦେଇଛନ୍ତି। ଆଉ ଏ ସାର୍ ବି କହୁଛନ୍ତି ଖାଇବେନି କିଛି, ବଟ୍ ମସରୁମ୍ଟା ଖାଇଦେବେ।
ଆସିଲା ବେଳକୁ ଟିଫିନ ଟିକେ ହେଇଗଲା ଆଉ।
ଆସିଲା ବେଳେ ଟିକେ ଟିଫିନ୍ ହେଇଯାଇଛି, ମୋମୋ ଆଉ ଆଳୁଚପ୍। କି ରାଗ ଥିଲା ଆଳୁଚପଟା?
ପ୍ରବଳ ରାଗ।
ପ୍ରବଳ ରାଗ।
ଆଉ ମସରୁମ୍ ଆଇଛି, ଟିକେ ନା ଖାଇଦା।
ମସରୁମ୍ ଆସିଛି, ତମେ ଖାଇବ, ମୁଁ ଜମା ଖାଇନି। ଆମେ ଆସିଲା ପରେ ଚା ବନେଇକି ପିଇଛୁ। କେତେ, 8:30ରେ ଚା ପିଇଛୁ ନା? 8:30ରେ ପିଇଲୁ, ସେଥିପାଇଁ କିଛି ନାହିଁ। ବାସ୍ ଏବେ ଖାଇବୁ ପିଇବୁ, ଟିକେ ଚେଞ୍ଜ କରୁ, ପୁରା ବିରକ୍ତିଆ ଲାଗିଲାଣି ଦିନ ସାରା ମେଡ଼ିକାଲ ନାଇଁ। ହଉ ଠିକ୍ ଅଛି, ଆମ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଥିବାରୁ thank you, bye bye. Next ବ୍ଲଗ୍ରେ ଦେଖାବା।
ପୂଜା ବ୍ଲଗରେ ଯଦି ନୂଆ, ତାଙ୍କ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ।
ସେୟାର କରିଦେବେ। Thank you, bye bye, good night.